ସରୁଗୁଡ଼ା ଗ୍ରାମର ନାଳ ନର୍ଦ୍ଦମା ସଫା କରୁଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ। ନନ୍ଦାହାଣ୍ଡି ବ୍ଲକ ଡଙ୍ଗରଭେଜା ମହକୁମାର ସରୁଗୁଡ଼ା ଗ୍ରାମର ରାସ୍ତା ନବରଙ୍ଗପୁର ସହରଠାରୁ ନନ୍ଦାହାଣ୍ଡି ବ୍ଲକ ହେଡକ୍ୱାର୍ଟର ଠାରୁ ଇନ୍ଦ୍ରାବତୀକୁ ସଂଯୋଗ କରୁଅଛି। ବହୁ ଯାନବାହନ ସେହି ଗ୍ରାମ ଦେଇ ଯାତାୟାତ କରୁଥିଲା ବେଳେ ଏହି ଗ୍ରାମର ଲୋକମାନେ ନିଜର ଗ୍ରାମ ରାସ୍ତା କଡ଼ରେ ନାନା ଅନିବାର୍ଯ୍ୟ ବସ୍ତୁ ଫୋପାଡ଼ି ରାସ୍ତାର ଦୁଇ କଡ଼ରେ ଥିବା ନାଳକୁ ବନ୍ଦ କରିଦେଇଛନ୍ତି। ଗ୍ରାମର ଗଳିକନ୍ଦିରୁ ବହିଯାଉଥିବା ପାଣି ରାସ୍ତା ଉପର ଦେଇ ଗତି କରୁଥିଲା ବେଳେ ନାନା ଆବର୍ଜନା ସେହି ରାସ୍ତା ଉପରେ କୁଢ଼ କୁଢ଼ ହୋଇ ଅଟକି ରହିଛି। ସମୟାନୁକ୍ରମେ ଏହାର ପିଚୁ ଛାଡ଼ି ଖାଲ ଖାଲ ହୋଇ ଯାଉଥିବା ଦେଖି ନନ୍ଦାହାଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଫୁଲ୍ଲ କୁମାର କଅଁର ନିଜେ ଗ୍ରାମ ଲୋକଙ୍କୁ ଡାକି କୋଦାଳ ଧରି ଗ୍ରାମର ନାଳ ସଫା କରିବା ଏବେ ଜିଲ୍ଲାରେ ଚହଳ ପକାଇ ଦେଇଛି। ଏଣେ ଗାଁ ଗାଁ ବୁଲି ବିକଳାଙ୍ଗମାନଙ୍କ ସେବା କରିବା ସହ ତାଙ୍କର ଭଲମନ୍ଦ ବୁଝିବା ସହ ନିଜେ ଯାଇ ଚକା ଚେୟାର ବଣ୍ଟନ କରିଅଛନ୍ତି ଆଜି ଅଧିକାରୀ କଅଁର ଓ ତାଙ୍କ ସହକର୍ମୀ ବିଚିତ୍ରାନନ୍ଦ ଶତପଥୀଙ୍କ ସହ ସ୍ଥାନୀୟ ଦହଣା ଗ୍ରାମର ଏକ ବିକଳାଙ୍ଗ ବାଳକକୁ। ଏହି କାର୍ଯ୍ୟକ୍ରମରେ ନନ୍ଦାହାଣ୍ଡି ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ମନେଜ ଫେଡରିକ ନାଗ, ସରକାରୀ ଯନ୍ତ୍ରୀ ଅଭିମନ୍ୟୁ ବେହେରା, ସରପଞ୍ଚ ବାବୁଲା ନିଙ୍ଗି, ମେମ୍ବର ଯଦୁମାଳି, ମେମ୍ବର ଉପେନ୍ଦ୍ର ମାଳିଙ୍କ ସହ ଗ୍ରାମର ବହୁ ଗଣ୍ୟମାନ୍ୟ ଲୋକ ଉପସ୍ଥିତ ରହିଥିଲେ। ପ୍ରକାଶ ଯୋଗ୍ୟ ଯେ ପ୍ରତିବର୍ଷ ଏହି ବର୍ଷା ସମୟରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ଦେଖିବା କଥା ଯେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନାଳ ସଫା କଲା ପରେ ଗ୍ରାମର ଲୋକେ କେତେ ପରିମାଣରେ ପରିମଳ ଓ ସ୍ୱଚ୍ଛତାକୁ ସ୍ୱୀକାର କରୁଛନ୍ତି। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ସେ କଣ କହୁଛନ୍ତି।
ସାର୍, ଆପଣ ଜଣେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିସାବରେ ଆଜି ଯେଉଁ ପଦକ୍ଷେପ, ଆଉ ଗୋଟେ ନୂତନ ଭାବରେ ଦିନକୁ ଦିନ ଗୋଟେ ଗୋଟେ ନୂତନ ନୂତନ ପଦକ୍ଷେପ ନେଉଛନ୍ତି। ଆପଣ ନିଜେ ବିକଳାଙ୍ଗ ଘରକୁ ଆସିଛନ୍ତି ତାକୁ ଚୌକି ପ୍ରଦାନ କରିବା ପାଇଁ, ଚକା ଚୌକି, ତ ଆକୁ କେମିତି ଆପଣଙ୍କୁ କ'ଣ ଲାଗୁଛି ସାର୍?
ବହୁତ ଖୁସି ଲାଗୁଛି ମୋତେ, କାରଣ ଏମିତି କାମ କରିବାକୁ ମୋତେ ବହୁତ ଭଲ ଲାଗେ। ଆଉ ଏଇଥିପାଇଁ ଆମେ ସରକାର ଆମକୁ ଯୋଉ ଏଇ ପଦବୀରେ ରଖିଛି, ଏଇ ସେବା କରିବା ପାଇଁ ଆମେ ଅଛୁ। ଆଉ ନିଶ୍ଚିତ ଏଇ ସେବା କଲେ ମୋତେ ବହୁତ ଖୁସି ଲାଗେ। ଆଉ ପିଲାକୁ ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଲା। ଆଉ ଏଇଟା ଗୋଟେ ବହୁତ ମହତ୍ କାମ ବୋଲି ମୁଁ ଭାବେ। ଆଉ ୟାଠୁ ବଳି ଭଲ କାମ ଆଉ ଦୁନିଆରେ ବୋଧେ କିଛି ନାହିଁ। ନରଙ୍କୁ ନର ହିଁ ନାରାୟଣ, ତେଣୁ ତାଙ୍କୁ ସେବା କରିବାଟା ମୋତେ ବହୁତ ଖୁସି ଲାଗେ।
ଧନ୍ୟବାଦ ସାର୍।